ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ବର୍ତ୍ତମାନ ପୂଜାର ଚେକଅପ୍ ପାଇଁ ପହଞ୍ଚିଗଲୁ। ଏଇଟା ହେଉଛି ଦେଖିପାରୁଥିବେ ମେଡ଼ିସିନ ଷ୍ଟୋର ବାବା ଆଖଣ୍ଡଳମଣି। ଫାଇନାଲି ଆସି ଘରେ ପହଞ୍ଚିଗଲୁ, କିନ୍ତୁ ବହୁତ ବଡ଼ ଦୁଃଖର କଥା, ଆଉ କ'ଣ କହିବି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ତ ସକାଳୁ ସକାଳୁ ମୁଁ ଉଠିକି ଦେଖିଲା ବେଳକୁ ଦେଖ କେମିତି ମେଘୁଆ ପାଗ କରିଛି। ଇଆଡ଼େ ତ ଉଠେଇକି ଆସିଛି। ସିପୁନ ଫୋନ୍ କରିଥିଲା, ଯଶୀପୁର ଆଡ଼େ ପୁରା ପାଟୁଛି, ମାନେ ପବନ, ଘଡ଼ଘଡ଼ି, ବିଜୁଳି ସବୁ ହେଉଛି। କହିଲା ମେସେଜଟା ଆସିଲା ତାପରେ ଯାଇକି ହେଲା, ଡାଇରେକ୍ଟ ହେଇନି। ମୁଁ କହିଲି ମୋର ଏଠି ନେଟୱାର୍କ ନାହିଁ, ମେସେଜ ଆସିନି, ବର୍ଷା ହେବ ନାହିଁ। ଦେଖିଲା ବେଳକୁ ଟିକେ ମେଘୁଆ କଲାଣି। ତାପରେ ଆଜି ଟିକେ ମେଡ଼ିକାଲକୁ ବି ଯିବା ପୂଜାକୁ ନେଇକି। ପୂଜାକୁ ଟିକେ ମେଡ଼ିକାଲ ଯିବି, ତା ଟିକେ ଟେଷ୍ଟ ଫେଷ୍ଟ ଚେକଅପ୍ ଫେକଅପ୍ ଟିକେ କରିକି ଆସିବୁ। ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା, ସକାଳୁ ସକାଳୁ ଟିକେ ପୋଖରୀରେ ବଣସି କରିବା। ତ ବଣସିଟା ଏଇଟା ଗୋଟେ ପଚିକିରି ଅଛି, ଦେଖ ଏଇଟା।
ଆଉ ଗୋଟେ ଥିଲା, କୁଆଡ଼େ ଦେଲେ? କିଏ ନେଲା?
ହଁ।
ଆଉ ଗୋଟେ ଥିଲା ଯେ କଣ ହେଲା?
କୋଉଠି ଗେଞ୍ଜିଛନ୍ କହୁଛନ୍। ତ କାଲିକାର ସ୍ୱପ୍ନଟା ଆଜି ପୁରା କରିବି। ଏଠୁ ବଣସି କରିବି, ମାଛ ଖାଇବି, ଖାଇ ଦେଇକି ଯିବି। ଦେଖିବା ଫାଷ୍ଟ ବଣସି ପକେଇବି, ଲାଗିବେ କି ନାହିଁ ସେଟା ବି ଡାଉଟ୍, ମାନେ ଖାଇ ପହଟି ନାହିଁ ନା। ଏଇ ଘରେ ନା କୋଉ ଘର ଗେଞ୍ଜି ଦେଇଛନ୍ କହିଲେ? ନୋ ନୋ ନୋ, ଏଠି ତ ନାହିଁ। ପାଗ ପୁରା କଅଁଳିଆ କରିଛି, ମୁଡ୍ ଖରାପ। ନାଇଁ, ମାଛ ଖାଇବା ପାଇଁ ଭଲ କରିଛି। ଖରା ହେଇନି, ଚଳିବ। ଆକୁ ଖରା ହେଇପାରେ, କିଛି କହିହେବନି, ବର୍ଷା ଦିନ କଥା ନା। ଆଉ ପୁଣି ବର୍ଷା ଆସିଲେ ଷ୍ଟାର୍ଟ ହେଇଯିବ ପୁଣି ହଳ। ଏଇଟା ଧୋଇ ଧୁଆ କରି ଟିକେ ସଫା କରି ରଖାହେଇଛି, ପୁଣି ଆଉ ଥରେ ଲାଗି ପଡ଼ିବ। କ'ଣ ଝଡ଼ିଆ ଫଡ଼ିଆ ଅଛି ମୁଁ ଶୁଣିବା ପାଇଁ ପାଉଛି, ପୁଣି ଇଏ କାଦ ହେଇଯିବ, ପୁଣି ଧୋଇକି ରଖାହବ ୟାକୁ। ପାଣି ଫୁଲ୍ ହେଇଯାଇଛି ନା, ଜାଲ ପକେଇଲେ ଟୋଟାଲ ଧରି ହେବନି ମାଛ, ହେଲା କି? ଜାଲ ତ ତଳେ ପଡ଼ୁ ପଡ଼ୁ ମାଛ ଫୁରୁକି ଉଡ଼ି ପଳେଇବେ। ତେଣୁକରି ବର୍ତ୍ତମାନ ସଲ୍ୟୁସନ୍ ମାଛ ଧରିବାର ଗୋଟେ ହିଁ କେବଳ ବଣସି ଖଡ଼ା। କୋଉଠି ଗେଞ୍ଜି ଦେଇଛନ୍ତି? ବାପାଙ୍କୁ କହିଲେ ଟିକେ ଜିଆ କୁଡ଼ିବା ପାଇଁ, ସେ ମନା କରିଦେଲେ ଷ୍ଟ୍ରେଟ୍, ମୁଁ ପାରିବି ନାହିଁ। ମୋତେ ହିଁ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା, ମାଛ ଖାଇବି ଯେହେତୁ। ଏଇଠି ବି ନାହିଁ। ତ ଏଇଠି ଦେଖିପାରୁଥିବେ ଆମର କାଠ ଷ୍ଟକ୍ ହେଇକି ଅଛି ସବୁ, ମାନେ ବର୍ଷା ଦିନ ପାଇଁ କିଛି ଟେନସନ୍ ନେବାର ନାହିଁ। ମାନେ ଯଦି ଖରା ଦେଲା, ବାହାରକୁ ଆଡ଼ୁ କାଠ ଟିକେ ନେଇ ଆଣିଥିବେ, ତାକୁ ଚୁଲି ପାଖରେ ଦେଇଥିବେ। ଆଉ ସେଇଟା କ'ଣ ହେବ କହିଲ, ଶୁଖିଗଲେ ଇଏ କରିବ। ଯଦି ଝଡ଼ିଆ ଲାଗିକି ରହିଲା, ବାହାରୁ କାଠ ଆଣି ହେବନି, ଝୁଡ଼ି ଯେଉଁ ପଡ଼ିକି ରହିଥିବା ସେଟା ତ ଆଣି ହେବନି ନା। ତ ତେଣୁକରି ତା ପାଇଁ ଷ୍ଟକ୍ ହେଇକି ଅଛି ଆମର ଏଠି ଝୁଡ଼ି ସବୁ ଷ୍ଟକ୍ ହେଇକି ଅଛି, ସେଠି କାଠ ଚିରା ହେଇକି ଷ୍ଟକ୍ ହେଇକି ଅଛି। ବର୍ଷା ଦିନଟେ କଟିଯିବ। ରେଡ଼ି। ଚାଲ ବର୍ତ୍ତମାନ ବଣସିଟାକୁ ଖୋଜିବା କୁଆଡ଼େ ଗଲା। ଘୋଡ଼ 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 ହେଲାଣି ରେ ବାବା। ତ ମୁଁ ଚାଲିଲି ବର୍ତ୍ତମାନ ଜିଆ କୁଡ଼ିବା ପାଇଁ। ବଣସି କରିବା ମାନେ ଅବଭିୟସଲି ଜିଆ ଆବଶ୍ୟକ। ଆଉ ଏପଟେ ଭେଣ୍ଡି ଲାଗିଛି, ଆଉ ଏପଟେ ଜହ୍ନି ଲାଗିଛି। ଏଇଟା ଗୋଟେ ଟୁଇଁ ଜହ୍ନିଟା ହେଇଛି, ଫଳ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଧୀରେ ଧୀରେ ହେଉଛି। ଆଉ ଅଳ୍ପ ଦିନ ଭିତରେ ସବୁ ହେଇଯିବ, ଛୋଟ ଛୋଟ ହେଇଛି। ଆଉ ଜହ୍ନି ବି, ସରି, ଯେଉଁ ଆମର ଭେଣ୍ଡି ବି ଫୁଲ ଦେଇନାହିଁ, ଏଇ ହେଲାଣି, ଟିକେ ଟିକେ ହେଇଯିବ ଆରାମସେ। ଆଉ ଏପଟେ ବାଇଗଣ ତ ଲାଗିଥିଲା, ଟ୍ରାନ୍ସଫର୍ମର ବସିଯାଇଛି। ଆଉ ଫାଇନାଲି କଲର୍ ଫଲର୍ ହେଇକି ପୁରା ରଙ୍ଗୀନ ଦେଖାଯାଉଛି। ଆଉ ଏପଟେ ରୁମା, ନାଡ଼ୁକା, ଝୁଡ଼ଙ୍ଗ ଯାହା କହିପାର, ଏମିତି ସବୁ ବାଡ଼ିରେ ଚାଷ ହେଇଛି। ଆଉ ଏଠି ସାରୁ ଲାଗିଛି, ଦେଖିପାରୁଥିବେ। ମାତ ଘର ନା, ସାରୁଟା ନିହାତି ଲାଗିବା ଦରକାର। ଏଠି ସାରୁ ଲାଗିଛି, ସେପଟ ସାଇଡ଼ରେ ଅଦା ଲାଗିଛି। ତ ଏମିତି ଆମେ ଜିଆ ସଂଗ୍ରହ କରିବା। ଆମେ ତ ଜରି ଫରି କିଛି ଆଣିନୁ, କେମିତି କରିବୁ? ସାରୁ ପତ୍ର ଅଛି ନା, ସାରୁ ପତ୍ର ଉପରେ ଆଉ ଗୋଟେ ସାରୁ ପତ୍ରକୁ ଦେଇକି ତାକୁ ବଡ଼ କରିକି ଏଇଠି ଟିକେ ମାଟି କଲେକ୍ଟ କରିକି ଜିଆ କରିଦେବା। ଦୁଇଥର କରିବା ପରେ ମୁଁ ଗୋଟେ ଜିଆ ପାଇଛି। ଏଇ ଦେଖିପାରୁଥିବେ ଜିଆ। ୱାଓ, ଏ ଛୋଟ ଛୋଟ ଅଛନ୍ତି। ଆଉ ଓଇ ପୂଜା, କିଏ ଶୋଇଛି? ଓଇ, ଭଲ ଲାଗୁନି? ଆଉ ବାହାର ଇଏ ଚାଲ ଟିକେ ମାଛ ଧରିବି, ଭଲ ଲାଗିବ। ଅନେଇବ, ମୁଁ ବଂଶୀ କରିବି, ହେଲା, ସତରେ ଭଲ ଲାଗିବ, ବୁଝିପାରୁଛ ନା? ଟିକେ ଖୁସି ଲାଗିବ ମାଛ ଦିଟା ଧରିଲେ। ତୁମେ ଦିଟା ଧରିବ, ଖୁସି। ଯେତେ ହସିକି ରହିବ ଦେହ ସେତେ ଭଲ ରହିବ, ବୁଝିପାରିଲ ନା? ଆଉ ଗୁନ୍ଦୁ ସୁନ୍ଦୁ ହେଇକି ରହିଲେ ସିଏ କହିବ, ଏ ବଢିଆ ମାଲଟା ପାଇଛି, ଏବେ ଏଇଠି ରହିଯିବି। ରୋଗ ସେଇଠୁ ଆଉ ଯିବ ନାହିଁ ଇଆଡ଼େ, ବୁଝିପାରିଲ କି? ଆସ ଆସ, ବର୍ଷା ଆସୁଛି ଜାଣିଛ ନା ନାଇଁ? ମେଡିକାଲ କେମିତି ଯିବା?
ହେଲା, ପକେଇଲା ତ।
ବର୍ଷା ଆସୁଛି, ପକେଇଲା ତ ଆଉ।
ସତରେ? ଏ ହେ।
ଦେଖ, ମୁଁ କହୁଥିଲି ନା ବର୍ଷାଟା ଆସିବ ଆସିବ, ସାଙ୍ଗେ ସାଙ୍ଗେ ବର୍ଷାଟା ଆସିଗଲା। ମୁଁ ଯେମିତି ଜିଆ କୁଡ଼ିକି ଫେରୁଛି, ବର୍ଷା ପଳେଇ ଆସିଲା। କିନ୍ତୁ ମାଛ ଭଲ ଧରି ହବ ଏଇ ପାଗରେ, ମାଛ ସତ କହୁଛି ବଢିଆ ଧରି ହବ, ମୋର ଯେତିକିଟା ମୋ ବିଶ୍ୱାସ ଅଛି। ତ ବର୍ତ୍ତମାନ ଯିବା ପୂଜା ସାଙ୍ଗରେ। ପୂଜା ଏଇଟା କିସ ସେଇ କରେଣ୍ଟ ଖାଇଲା ଭଳିଆ, କରେଣ୍ଟ ଖାଇଲା ଭଳିଆ ଉଠି ଯାଇଛି। ତ ଚାଲନ୍ତୁ ବର୍ତ୍ତମାନ। ମୋର ମା ସକାଳୁ ସକାଳୁ ଗାଧେଇ ଆସିଲାଣି, ବିଲ ଯିବ ବୋଲି ଭିଜିଗଲା। ଆମେ ମାଛ ଧରିବା ଟାର୍ଗେଟ। ବର୍ଷା ଛାଡ଼ିଗଲେ ଯିବା, ବେଶୀ ସମୟ ରହିବନି ବର୍ଷା, ବୁଝିପାରିଲ? ବର୍ଷା ଦିନରେ ବର୍ଷା ପରା, ଖରା ହବ, ବର୍ଷା ହବ, ଏମିତି ହବ, ବୁଝିଗଲ? ଚାଲ ବାସୁଛି ନା, ଯିଆ ଯିଆ। ତ ଫାଇନାଲି ଆମେ ପୋଖରୀ ପଳେଇ ଆସିଛୁ, ଦେଖିପାରୁଥିବେ ମାଛ ଧରା ଅବରେ, ବଂଶୀକୁ ନେଇ ଆଣିଛି ରେ। ବର୍ଷାରେ ଖାଇବେ ତ ଦେଖିବା। ଆଉ ସୂତା ଗୁଡା ଗତ ବର୍ଷ ଛିଡିଯିବ ଯଦି ବଡ ମାଛ ଯଦି ଲାଗିଗଲା, ଏଠି ଟିକେ କଣ୍ଟାରେ ବଡ ମାଛ ଲାଗୁଛି।
ତମର ଯଦି ଆଜି ମାଛ ଟୋଟାଲି ନ ଲାଗିଲା, ତମେ କଣ ଖାଇବ? ମୁଁ ତ ମୋର ପନିର। ହାଁ, ତମର ଯଦି ମାଛ ନ ଲାଗିଲା, ମୋର ତ ପନିର ଖାଇଦେବି, ତମେ କଣ ଖାଇବ?
କପଡା ଅଛି, ପୁଡିକିରି ଖାଇଦେବି ପଖାଳ। ଯାହାହେଲେ ଖାଇବାର ଅଛି ଆଇଁଷ ଟିକେ। ତୁମେ ଏଇଟାକୁ ଚିନ୍ତାଧାରା ଅଛି ଯେ ଏଇଟା ଲାଗିବ ନାହିଁ ବୋଲି, ନାଇଁ? ହେଲା। କଳା ମୁଁ ଆଣିକି ଆଉ ଅଶୁଭ ଲୋକର ଅବସ୍ଥା ବୁଝୁ। ପୁଣି ସାରିଲା ପରେ ପ୍ରଥମ ପକଉଛି, ଟୋକା କରବାର ନାହିଁ।
ଲାଗୁନାହିଁ।
ରୁହ, ପକେଇଛି, ଆଉ ଟିକେ ହଉ। ସାଙ୍ଗେ ସାଙ୍ଗେ ଖାଇବା ନାହିଁ। ମାଛ କୁଆଡେ ଖେଳୁଥିବେ, ବର୍ଷା ଆସୁଥିବ ନା, ତାଙ୍କର ବର୍ତ୍ତମାନ ଖେଳ ଛୁଟି। ମାଛ ମାନେ ବର୍ଷା ପାଣି କେଠି ଗଡି ଗଡି ଯାଉଥିବ, ସେଠି ପଶୁଥିବ, ସେଇଟା ତାଙ୍କର ଖେଳ ଛୁଟି ଟାଇମ, ସେଟା ତାଙ୍କର ଖେଳ ପଡିଆ।
ହେଇପଟେ ନଉନ, ହେଇପଟେ ସିଆଡେ ଥିବେ ଯଦି। ଆଉ ଏପଟେ ଗାଧୁଆ ତୁଠରେ କଣ ରହିବେ କି ମାଛ?
ଏବେ ଖାଲି ଦେଖ ହେଲା।
ବୁଡିଲା ବୁଡିଲା ନା ଦୋ।
ଦୀର୍ଘ 2.5 ଘଣ୍ଟାର ଝାଳବୁହା ପରିଶ୍ରମ ପରେ
ଇ ମା, ପାଇଲ?
ଟାଣ ଟାଣା ଟାଣା, କଣ କହୁଥିଲ? ମାଛ ଲାଗିବନି ଏଇରେ।
ହଁ, ଏଇଥିରେ ତ ସମସ୍ତଙ୍କର ପେଟ ପୁରିଯିବ ଆଉ।
ଏବେ ଏଇ ତ ଆରମ୍ଭ, ଆଉ ସାଙ୍ଗେ ସାଙ୍ଗେ ମିଳିବ ବୋଲି କି ଆଶା କୁଆଡେ ଗଲା ବାଲ୍ଟିଟା କାହିଁକି?
ସେଇଟା।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ବାହାରିଲୁ, ମେଡିକାଲ ଟିକେ ଯାଉଛୁ। ୟାକୁ ନେଇକି ମୁହଁଟା ଶୁଖେଇ ଦେଇଛି, କ'ଣ ହେଇଛି କ'ଣ ନାହିଁ ମେଡିକାଲ ଗଲେ ଜଣା ପଡ଼ିବ ଆକ୍ଚୁଆଲି। ଆଉ ବର୍ତ୍ତମାନ ବାହାରିଲୁ। କ'ଣ କହୁ?
ମୁଁ ଶୁଖେଇ ଦେଇଛି ମୋର, ମୁଣ୍ଡ ଫଟେଇ ଦେଇଛ, ହାତ ଗୋଡ଼ ଫୁଲେଇ ଦେଇଛ। ଚାର୍ଜ ଥାନା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ବର୍ତ୍ତମାନ ପୂଜାର ଚେକଅପ୍ ପାଇଁ ପହଞ୍ଚିଗଲୁ। ଏଇଟା ହେଉଛି ଦେଖିପାରୁଥିବେ ମେଡ଼ିସିନ ଷ୍ଟୋର, ବାବା ଆଖଣ୍ଡଳମଣି ମେଡ଼ିସିନ ଷ୍ଟୋରକୁ ଆସିଛି। ଏଇଟା ହେଉଛି ଆମର ଘସିପୁରା। ଯାଇଛି ଭିତରକୁ, ତାର କ'ଣ ଟେଷ୍ଟ ସାର୍ କରିବେ, କ'ଣ ହେଇଛି କ'ଣ ନାହିଁ ଟେଷ୍ଟ ହେଲା ପରେ ଜଣାପଡ଼ିବ। ମୁଁ ତ ବାହାରେ ୱେଟ୍ କରିଛି। ଆଉ ଆସିକି ପହଞ୍ଚିଲା ପରେ ପ୍ରବଳ ଭିଡ଼ ଏଠି। ଆଉ ସେଠି ଲିଷ୍ଟ ପାଇଁ ଲାଇନ୍ ଲଗେଇଲି, ଭିଡ଼ିଓ ଫିଡ଼ିଓ କରିହେଲାନି, କେତେବେଳେ ପହଞ୍ଚିଲି କ'ଣ। ଏବେ ଟିକେ ଫ୍ରି ହେଇକି ଭିଡ଼ିଓଟା କରୁଛି। ଦେଖିପାରୁଥିବେ ସେ ଭିତରେ ସବୁ ଚାଲିଛି, ହେଉଛି ଟେଷ୍ଟ, ଭିତରେ ଲାଇନ୍ ଲଗେଇଥିଲେ।
ତାର ପାଳି ପଡ଼ିଯାଇଛି, ସେ ବର୍ତ୍ତମାନ ସାର୍ଙ୍କ ପାଖକୁ ଭିତରକୁ ଯାଇଛି। ମୁଁ ଟିକେ ବାହାରକୁ ଆସି, ଗରମ ବହୁତ ହେଉଛି ନା, ଟିକେ ଗଛ ମୂଳେ ଟିକେ ବସିଗଲେ ଆଉ ଦେଖାଯାଉ କ'ଣ ହେଉଛି, ରିପୋର୍ଟ କ'ଣ ଆସୁଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି କ'ଣ କହିଲେ, ଆକ୍ଚୁଆଲି ମୋର $10 ହେଇଯାଇଛି ନା, ମୋର ଯେଉଁ ଭେରିଫାଇ କରିବା କଥା ଆଡ଼ସେନ୍ସଟା, ତା ପାଇଁ ପାନ୍ କାର୍ଡ଼ଟା ଦରକାର। ତାକୁ ମୁଁ ଫୋନ୍ କରି କହିଥିଲି ଯେ ପାନ୍ କାର୍ଡ଼ଟା ତୁ ଏଠି ଅଛି କି ନା ଚେକ୍ କରିବା ପାଇଁ। ସେ ଆଉ ଚେକ୍ କରିନଥିଲା। ପାନ୍ କାର୍ଡ଼ଟା ଦେଖିଲା ବେଳକୁ ଅଛି ସେଠି, ମାନେ ତା ବାପ ଘରେ। ମୁଣ୍ଡ ଟିଣ ବର୍ତ୍ତମାନ କ'ଣ କରାଯିବ? ତାପରେ ଆମର ସେଠି ଏରିଆରେ ଟାୱାର ନାହିଁ। ଯଦି ଆସିছে ଆମେ ଏଇଠି କାମଟା ଛଡ଼େଇ ଦେଇକି ଏକାଥରେ ଯିବା କଥା। ଆଉ ସବୁ ଡକୁମେଣ୍ଟ ତାର ହିଁ ଲାଗିଛି, କାରଣ ମୋର ପୂର୍ବରୁ ଗୋଟେ ଆଡ଼ସେନ୍ସ ପିନ୍ ଥିଲା, ଆସିଥିଲା, ଆଡ଼ସେନ୍ସ ଆକାଉଣ୍ଟ ଥିଲା। ତ ମୁଁ ସେଥିପାଇଁ ମୋର ଆଉ ଡକୁମେଣ୍ଟ ଦେଲିନି, କାଳେ ରିଜେକ୍ସନ୍ ହେଇଯିବ କ'ଣ ହେଇଯିବ, ସେ ଭୟରେ ମୁଁ ଦେଇନଥିଲି, ତାଟା ଦେଇଥିଲି। କିନ୍ତୁ ପାନ୍ କାର୍ଡ଼ ରହିଗଲା ସେଠି। ପୁଣି ହେଲା ଗୋଟେ ୱିକ୍ ୱେଟ୍ କରିବା ପାଇଁ ପଡ଼ିବ, ସେତେବେଳକୁ ହେବ ନ ହେବ ଭାରି ଟେନସନ୍। ଦେଖାଯାଉ ଯଦି ଡାଉନଲୋଡ଼୍ କରି ହେଲା ତ ଇଏରୁ, ଆମର ଯେଉଁ ଜନସେବା କେନ୍ଦ୍ରରୁ ଯଦି ଡାଉନଲୋଡ଼୍ କରି ହେବ, ତ ସେଇଟାକୁ ସ୍କାନ୍ କରିକି ଯଦି କରିହେବ କରିହେବ, ନହେଲେ ଦେଖିବା ନେକ୍ସଟ ୱିକ୍ ଯଦି ହେଲେ ହେବ, ନହେଲେ ପୁଣି ୱେଟ୍ କରିବା ପାଇଁ ପଡ଼ିବ। ଆଉ କୁହନି, ଭାରି ଟେନସନ୍। ହେଲା, କ'ଣ ମେଡ଼ିସିନ ନେବା? ଫାଇନାଲି ପଳେଇ ଆଇଲା ନା? ସରିଲା। ନେକ୍ସଟ ଟାଇମ୍ ଗଲେ କ'ଣ କହିଲେ?
ମେଡିସିନ ଦେଖିନି।
ହାଁ?
ମେଡିସିନ ଦେଖିନି।
ମେଡ଼ିସିନ ଦେଖିନି। ତାପରେ ଏପଟେ ଆସ ଗାଡ଼ି ଏଇଠି।
ଗାଡି।
ତାପରେ କି କହିଲେ?
କଲା।
ତ ଫାଇନାଲି କାମ ସରିଗଲା ମେଡ଼ିକାଲରେ ଆମର। ବର୍ତ୍ତମାନ ବାହାରିବୁ ଘର ଅଭିମୁଖେ। ଖାଲି ସେ ପାନ୍ କାର୍ଡ଼ଟା କୋଉଠି ଗୋଟେ ଜନସେବା କେନ୍ଦ୍ରରେ ମିଳିପାରିବ କି ନା, ଯଦି ନ ମିଳିଲା ବେଳା ଖରାପ। ଆଉ ବହୁତ ସୁଧି ଦେଲେ ଆକ୍ଚୁଆଲି। ମୁଁ ଯିବା, କ'ଣ ଖାଇବ?
ଆଉ ମଲା, ମୁଁ ନ ଖାଇକି ଯିବି ଆଉ।
କ'ଣ ଖାଇବ?
ମାର୍କେଟ ଚାଲ, ଯାହା ଇଚ୍ଛା ଖାଇବି।
ଏ ଖରାରେ କ'ଣଟା ଖାଇବ ଯେ? ଖରା ପ୍ରବଳ ହେଲା। ଏ ଘରେ ପହଞ୍ଚିଲେ ପୁଣି ଭିଡ଼ିଓ ଫିଡ଼ିଓ ଦୁନିଆ କଥା ଅଛି ନା ନାଇଁ?
ଆଉ।
ଏ ରିଲ୍ସ ଚାରି ପାଞ୍ଚଟା ବାଡ଼େଇବା, କମେଡ଼ି ଭିଡ଼ିଓ। ଇଏ ତାର କ'ଣ କରୁଛି କହିଲେ, ମତେ କହିଲା ଭଲ ଖାଇବି। କହିଲି ଭଲ କ'ଣ ଖାଇବୁ ବେ? ଭଲ ବୋଲି ଗୋଟେ ଖାଦ୍ୟ ଅଛି ଦୁନିଆରେ? ଭଲ ଖାଇବି ତ ଗୋଟେ ନାଁ କହିଲେ କ'ଣ ଗୋଟେ ଖାଇବୁ, ଭଲ ଖାଇବି। ପାମ୍ପୁଡ଼ି ଦିଟା। ପେଟ କିନ୍ତୁ ଖରାପ ହେଇଛି ଯଦି ନା, ମତେ ଆଉ କିଛି କହିବନି ତମେ। ତମେ ଯାହା କହିବ ତାହା ଖାଇବା, କିଛି ଟେନସନ୍ ନେବା। ତ ବର୍ତ୍ତମାନ ପାମ୍ପୁଡ଼ି ଖାଇ ଦେଇକି ବାହାରିବା, ତାପରେ ଲସି ଟିକେ ପିଇଦେବା। ଇଏ ଶଳା ଢୁଳଉଛି ଖରାରେ। ତାପରେ ସେପଟେ ଯୋଉ ଜଙ୍ଗଲ ରାସ୍ତାରେ ପବନ ସୁଲୁ ସୁଲୁ ବାଜିଲା ବେଳକୁ ଇଏ ଶୋଇ ପଡୁଛି। କେତେ ଦୂର ଆଉ ଚଲେଇବ ଗାଡି ଭଗବାନ। କାରଟା ଆଣିବାର ଥିଲା ଆକ୍ଚୁଆଲି, ନା କି? ଇଏ ମୁଁ ଆକ୍ଚୁଆଲି ଇଏ କହିଲା ଯେ ସବୁଦିନ ତ ଯାଉଛେ, ଆଉ ଆଜି ବାଇକରେ ଯିବା, ଆଉ ଟିକେ ଦେଖିବା, ମୁଁ ଦେଖିବି ଟିକେ ଏରିଆ କେମିତି, ଜଙ୍ଗଲ କେମିତି କିସ ଦେଖିବ। କଣ ଇଏ ତ ଶୁଉଛି ବେଶୀ ଆଉ ଦେଖିବ, ମୁଣ୍ଡ ଖରାପ। ଗୋଟେ ଜାଗାରେ କମ ଦିଅ, ଖାଇପାରିବନି। ଠିକ ଟାଇମ ଗୋଟେ ଅକାତକୁ ପଳେଇ ଆସିବ ଇଏ। ରାଗ କରିବେ କି ନାଇଁ ପଚାର।
ନାଇଁ।
ରାଗନି ନା ନା। ଭଲ ଲାଗୁଛି? ହେଲା, ଭଲ ଖାଇବା ମିଳିଲା। ଠିକ ଅଛି, ଖାଇଦିଏ, ଖାଇସାରିଲା ପରେ ବାହାରିକି ଯିବା। ଖରା ବି ପ୍ରବଳ ହଉଛି। ଖରା ବର୍ଷା, ସେପଟେ ବର୍ଷା ହଉଥିଲା, ହଠାତ୍ କଣ ଏମିତି ଖରା ମେଘୁଆ ପାଗ କରି ସଞ୍ଜବେଳେ କିନ୍ତୁ କାଚିବ ଆଜି। ତ ସାଙ୍ଗମାନେ, ଯିବା ସମୟରେ ଏଇ ରାସ୍ତା କଡ଼େ ଦେଖିପାରୁଥିବେ କେତେ ଲାଇନ ଲାଇନ ସବୁ ଜାମୁ ଗଛ ଅଛି। ତ ପୂଜା କହିଲା ମୁଁ ଜାମୁ କୋଳି ଖାଇବି। ଏଟା କ'ଣ କ'ଣ ମନ ହଉଛି ୟାର, ମୁଁ କିଛି ବୁଝିପାରୁନି। ଶଳା ମେଘ ଉଠେଇଲାଣି, କେତେବେଳେ ଘରେ ପହଞ୍ଚିବା ଟେନସନ। ଇଏ ଜାମୁ କୋଳି ଖାଇବ, ଏଇଟା କଷା ଲାଗିବ ଏ।
ନାଇଁ ନାଇଁ, କଳା ଗୁରା ଭଲ ଲାଗିବ।
ଶଳା ଏଠୁ ସିନା ଏବେ ଦେଖା ହଉଛି ପାଖରେ, ସେ ତଳକୁ ପୁରା ହାଇଟ୍ କମ।
ସେଇ ତ।
ପାଳିବୁ କେମିତି?
ସେ ଡାଳଟାକୁ ନଉନ, ବୁଦ୍ଧି ନାହିଁ ଟୋଟାଲି।
ନାଇଁ, ଆମର ବୁଦ୍ଧି ଅଛି।
ହେଇ ଦେଖିଲ, ୱା ହା ହା, ଭାଙ୍ଗି ଦିଅ।
ଟୋଟାଲ ଭାଙ୍ଗିଦେଲି ବେ।
ଯଦି ଏଟା କାହା ପର୍ସନାଲ ଗଛ ହେଇଥିବ ନା।
ନା, ଏଟା ପୁରା ରାସ୍ତା କଡ଼ ଗଛଟା। ଭଗବାନ, ଭାଙ୍ଗୁ ଭାଙ୍ଗୁ ତା ଟୋଟାଲ ଡାଳ ଭାଙ୍ଗିଦେଲି। ମୋ ସ୍ତ୍ରୀ ଖାଇବ ଆଉ ଏଠି କଣ ଇଏ ପଡିଛି? ମୁଁ ଏଇଲା କହିଲେ ସେ ପାହାଡ ଚଢିଯିବି।
ହଁ, ଯାଅ ନା, ଯାଅ ଯାଅ। ଜରି ଗୋଟେ ଆଣିଥିଲେ ହେଇଥାନ୍ତା। ଧୋଇକି ଖାଉଛ? ବୋତଲ ପାଣି ଅଛି ପରା।
ଭଲ ଅଛି।
ଆମକୁ କଥା ଲାଗିବନି।
ହଁ, ହଉ।
ଏଇଟା ହେଉଛି ପଥ, ଆଉ ଆମେ ଦି ଜଣ ଅଛୁ ପଥିକ। ବର୍ତ୍ତମାନ ଟିକେ ଆମେ କ'ଣ ବିଶ୍ରାମ ନେଇଛୁ ଏଇଠି, ଥକି ଯାଇଥିବାରୁ ଥକା ମେଣ୍ଟଉଛୁ। ଇଏ ଜାମୁ ଖାଉଛି। ଜାମୁ କେମିତି ଲାଗୁଥିଲା ମା? ଭଲ ଲାଗୁଛି? ମିଠା ଲାଗୁଛି?
ଆଉ।
ହଁ, ପୁରା କଷା ଜାମୁ ଖାଇ କହିଲି ପୁରା ଯାଜପୁରିଆ ମାକଡ଼। ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ, କିନ୍ତୁ ବହୁତ ବଡ଼ ଦୁଃଖର କଥା, ଆଉ କ'ଣ କହିବି, ଏତିକି ଦିନ ଯେଉଁ ତପସ୍ୟା କରିକି ଭିଡ଼ିଓ ବନାଉଥିଲି ୟୁଟ୍ୟୁବରେ, ଗୋଟେ ଆଶା ଥିଲା, ଦୁଇଟା ଆଶା। ଗୋଟେ ହେଉଛି ପରିଚୟ, ଆଉ ଗୋଟେ ହେଉଛି ଇନକମ୍ର ବ୍ୟବସ୍ଥା। ଯେଉଁ ସମସ୍ତେ ୟୁଟ୍ୟୁବ୍ କରିକି ଦୁଇ ପଇସା ଇନକମ୍ କରୁଛନ୍ତି, ସେଇ ଆଶା ବି ଥିଲା, ଅଛି ବି ଏବେ ବି। ଯେଉଁ କ୍ରାଇଟେରିଆ ସବୁ ମାଗିଥିଲା ୟୁଟ୍ୟୁବ୍ରେ, ତାର ଯେଉଁ ରୁଲ୍ ଥିଲା, ସବୁ ଫୁଲଫିଲ୍ କରିକି ଗଲା ସତ୍ତ୍ୱେ ବି, ମାନେ କ'ଣ କହିବି, ନିଜ ଭୁଲ ପାଇଁ ମାନେ ଭେରିଫାଇ ହେଇପାରିଲାନି। ଆଉ ଦେଖିବା, ଆଗକୁ ଆଉ ଥରେ ଟ୍ରାଏ କରିବୁ, ଯଦି ଭେରିଫାଇ ହେଇଗଲା ତ ଭଲ କଥା। ଭଗବାନଙ୍କର ଇଚ୍ଛା ଯାହା ସେଇଆ ହେବ। କପାଳରେ ଯାହା ଯାହା କିଏ ଆଉ କପାଳରେ ଲେଖା କି ଡଷ୍ଟରରେ ଲିଭେଇକିରି ଆଉ ଥରେ ଲେଖିପାରିବ କି? ଥରେ ଆଡ଼ସେନ୍ସ ପିନ୍ ଆସିଥିଲା, ସେଟା ବି ବେକାର ଚାଲିଗଲା। ମାନେ ଆମର ୟୁଟ୍ୟୁବର ହେବାର ସ୍ୱପ୍ନଟା ହେଇଯାଉଛି, ବୁଝିପାରିଲ କି? ଆଉ ଏବେ ପୁଣି ଆସିବାର ମାନେ ହାତ ମୁଠାକୁ ଆସି ସାରିଛି। ଯଦି ସେଟାକୁ ମୁଁ ରଖି ନେଇପାରିବି ଆଉ ତାହେଲେ ତ ଆଉ କିଛି କହିବାର ନାହିଁ। ଦେଖିବା, ଆଶା ଅଛି ବର୍ତ୍ତମାନ ସୁଦ୍ଧା ବି ହେଇପାରିବ, କଥା ନାହିଁ। ଓହ, ଚାଲ, ନେକ୍ସଟ କ'ଣ କରିବା ଟିକେ ଡିସାଇଡ଼୍ କରିବା ବର୍ତ୍ତମାନ, ଠିକ୍ ଅଛି ନା? ନା, ଆଉ କିଛି କରିବାର ନାହିଁ। ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି ନା? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।